ଆଉ ଏଇଟା ହେଉଛି ୱାର୍ଲଡର ସବୁଠୁ ବ୍ୟୁଟିଫୁଲ ଷ୍ଟାଚୁ। ଆଉ ଏଇଠି ଛିଡ଼ା ହେଇକି ଦେଖିଲେ ଲାଗୁନି କି ଏଇଟା ଷ୍ଟାଚୁ ହିଁ ବୋଲି। ୱାର୍ଲଡରେ ଦୁଇଟି ମାତ୍ର ଘଣ୍ଟା ଅଛି ଏମିତିଆ, ଗୋଟେ ଲଣ୍ଡନରେ ଅଛି, ଗୋଟେ ହାଇଦ୍ରାବାଦରେ ଅଛି। ଆଉ ଦେଖିପାରୁଥିବେ, ଏଇଠି ହାତୀ ଦାନ୍ତର ହିଁ ହାତୀ ଗୁଡ଼ାକର ଝଣ୍ଡ ବନେଇ ଦେଇଛନ୍ତି। ଆଉ ଦେଖିଲେ ବିଶ୍ୱାସ ବି ହଉନି, ହାତୀ ଦାନ୍ତରେ ଏଇ ସବୁ ଗୁଡ଼ାକ ବନା ହେଇଛି। ୱାର୍ଲଡରୁ ସବୁଠୁ ସାନ ଚେସ୍ ଏଇଟା। ଆଗ କାଳର ରାଜାମାନେ ୟୁଜ୍ କରୁଥିଲେ ଲଢ଼ିବା ପାଇଁ ଏଇଗୁଡ଼ାକ। ହାଇଦ୍ରାବାଦର ସାଲାରଜଙ୍ଗ ମ୍ୟୁଜିୟମ ଆଜି ଏକ୍ସପ୍ଲୋର କରିବା ଏଇ ଭିଡ଼ିଓରେ, ଚାଲନ୍ତୁ।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମୁନା ଆଣ୍ଡ ମୁଁ ଆଜି ଆସି ପହଞ୍ଚି ଯାଇଥିଲି ସାଲାରଜଙ୍ଗ ମ୍ୟୁଜିୟମ୍। ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କେମିତି ଅଛି ଏକ୍ସପ୍ଲୋର କରିବା।
ସୋ ଏଇଟା ହେଉଛି ସାଲାରଜଙ୍ଗ ମ୍ୟୁଜିୟମର ମେନ୍ ଗେଟ୍ ଆଣ୍ଡ ଚାଲନ୍ତୁ ଭିତରକୁ ଯିବା। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି ସାଲାରଜଙ୍ଗ ମ୍ୟୁଜିୟମକୁ ଏକ୍ସପ୍ଲୋର କରିବା ପାଇଁ।
ଏଇଟା ହେଉଛି ଅନଲାଇନ୍ ଟିକେଟ୍ କାଉଣ୍ଟର ଆଉ ଅଫଲାଇନ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ସେ ଭିତରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଭିତରକୁ ନେଇକି ଯାଉଛି ଆଉ କେଉଁଠି ଟିକେଟ୍ କାଉଣ୍ଟର ଅଛି ଚାଲନ୍ତୁ ଦେଖେଇ ଦେଉଛି। ଆଉ ମୁଁ ଆକ୍ଚୁଆଲି ଟିକେଟ୍ କାଟିଲି, ମୋ ପାଇଁ 50 ଟଙ୍କା ଆଉ ମୋବାଇଲ ପାଇଁ 50 ଟଙ୍କା, ଟୋଟାଲି 100 ଟଙ୍କା। ଆଉ ମୁଁ ଅଦର ଷ୍ଟେଟ୍, ସେଇଥିପାଇଁ ତିନିଟି ବି।
ଆଉ ଏଇଟା ହେଉଛି ଅଫଲାଇନ୍ ଟିକେଟ୍ କାଉଣ୍ଟର ଏରିଆ। ଆଉ ଟିକେଟ୍ କାଉଣ୍ଟର ସାଇଡ଼୍ରେ ହିଁ ଅଛି ପାର୍କିଂ ଏରିଆ। ଆପଣ ବାଇକ୍ ବାଗେରା ନେଇକି ଆସିଥିଲେ ଏଇଠି ପାର୍କ କରିବେ। ଟିକେଟ୍ କାଉଣ୍ଟର ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ଷ୍ଟୋର ଦେଖିବାକୁ ମିଳିବ। ଏଇଠି ଆପଣ ବ୍ୟାଗ୍ ଯଦି ଆଣିଛନ୍ତି, ଏଇଠି ରଖିକି ଯିବାକୁ ପଡ଼ିବ, କାହିଁକି ମ୍ୟୁଜିୟମ୍ ଭିତରେ ବ୍ୟାଗ୍ ଏଲାଉ ନାହିଁ।
ମୋର ଥିଲା 1226। ବ୍ୟାଗ୍ ରଖିଲି ଆଣ୍ଡ ଟିକେଟ୍ ନେଇକି ଗଲି। ଟିକେଟ୍ ପଡ଼ିଲା 20 ଟଙ୍କା।
ଆଉ ଏଇଟା ହେଉଛି ମୋର ସାଲାରଜଙ୍ଗ ମ୍ୟୁଜିୟମର ଏଣ୍ଟ୍ରି ଟିକେଟ୍। ଆଉ ଏଇଟା ଓନ୍ଲି ଡେମୋ ପାଇଁ ରଖାହେଇଛି ଦେଖିବା ପାଇଁ। ମ୍ୟୁଜିୟମକୁ ଏଣ୍ଟ୍ରି କରୁ କରୁ ସେଲ୍ଫି ନେବା ଷ୍ଟାଣ୍ଡ ଦେଖିବାକୁ ମିଳିଲା। ସୋ ଚାଲନ୍ତୁ ଫାଷ୍ଟ ଯିବା ଦ ଫାଉଣ୍ଡର ଅଫ୍ ଗ୍ୟାଲେରୀ, ନବାବ ମୀର ୟୁସୁଫ ଅଲି ଖାନ। ଏଣ୍ଡ ତାଙ୍କୁ ଆଉ ସାଲାରଜଙ୍ଗ 3 ବି କୁହାଯାଏ। ଆଉ ଏଇ ଗ୍ୟାଲେରୀରେ ଆପଣଙ୍କୁ ଦେଖିବାକୁ ମିଳିବ ନବାବଙ୍କର ପର୍ସନାଲ ଲାଇଫରେ ଯୋଉଟା ବି ୟୁଜ୍ କରୁଥିଲେ ସେଇଗୁଡ଼ାକ। ଆଉ ଏଇଟା ହେଉଛି ତାଙ୍କ ଖାଇବା ପ୍ଲେଟ୍ ଗୁଡ଼ାକ ଦେଖିପାରୁଥିବେ। ଆଉ ଏଇଟା ହେଉଛି କପ୍ ବାଗେରା, ମେଡାଲ୍ସ ଆଉ ସ୍ପୁନ୍ ଗୁଡ଼ାକ ବି ଅଛି ଦେଖିପାରୁଥିବେ, ଚାକୁ ଗୁଡ଼ାକ ବି। ଆଉ ଏଇଟା ନବାବଙ୍କର ସାନ ବେଳର ଫଟୋ। ଆଉ ଏଇଟା ଖାଇବା ରଖିବା ପାଇଁ ଯେଉଁ ୟୁଜ୍ ହେଉଥିଲା ସେଇଟା। ଆଉ ଏଇଟା ଚା ପିଇବା ପାଇଁ କପ୍ସ ବାଗେରା ଦେଖିପାରୁଥିବେ। ଆଉ ଏଇଟା ତ ଚେୟାର୍ସ ବାଗେରା, ଫର୍ଣ୍ଣିଚର। ଆଉ ଏଇ ସାଇଡ଼୍ରେ ଦେଖିବାକୁ ମିଳିବ ଫର୍ଣ୍ଣିଚର ଗୁଡ଼ାକ। ଆଉ ଏ ଯେଉଁଠି ବସିକି ଲେଖୁଥିଲେ, ମାନେ ଡାଏରୀ ବାଗେରା ସବୁ ଏଇଠି। ଆଉ ଏ ତାଙ୍କ ବେଡ଼୍ ବି ଦେଖିବାକୁ ମିଳୁଥିବ। ଆଉ ଏଇ ସାଇଡ଼୍ରେ ମିଳିବ ତାଙ୍କେ ଯୋଉଟା ଡାଏରୀ ଲେଖିଛନ୍ତି ସେଗୁଡ଼ାକ। ଇଣ୍ଡିଆନ୍ ବ୍ରାଞ୍ଚ ଗ୍ୟାଲେରୀ। ଏଇ ସେକ୍ସନରେ ପ୍ରାୟ ଷ୍ଟାଚୁ ବାଗେରା ଆଉ ଲାଇଫରେ ଯେଉଁ ୟୁଜ୍ କରୁଥିଲେ ଡେଲି ଲାଇଫରେ ସେଇଗୁଡ଼ାକ ଦେଖିବାକୁ ମିଳିବ। ଆଉ ଏଇଟା ଡାନ୍ସ କରୁଥିଲେ ସେଇ ଟାଇମ୍ର ଷ୍ଟାଚୁ। ଆଉ ଏଇଠି ବିଭିନ୍ନ ପ୍ରକାର ଫର୍ଣ୍ଣିଚର ଗୁଡ଼ାକ ବି ଦେଖିବାକୁ ମିଳିବ। ଆଉ ଏ ଦେଖିଲେ ଲାଗୁଛି ଭାଇ, ଏଇନା ବନା ହେଇଛି ସେମିତି ପୁରା ସାଇନିଂ କରୁଛି। କେତେ ବର୍ଷର ଏଇଟା ଫର୍ଣ୍ଣିଚର ବାଗେରା, ଲେକିନ୍ ଏଇଟା ଏଇନା ଦେଖିଲେ ପୁରା ଏଇନା ବନା ହେଇଛି ସେମିତି ଲାଗୁଛି, 100 ବର୍ଷ ଆଗ କାଳର ଫର୍ଣ୍ଣିଚର ଗୁଡ଼ାକ ବି। ଆଉ ଏଇ ସାଇଡ଼୍ ବିଭିନ୍ନ ପ୍ରକାର ଠାକୁରଙ୍କର ଷ୍ଟାଚୁ ଦେଖିବାକୁ ମିଳିବ। ଆଉ ଠାକୁରଙ୍କର ବୋଲି ନାହିଁ, ଅଲଗା ଅଲଗା ଷ୍ଟାଚୁ ବାଗେରା ବି ଦେଖିବାକୁ ମିଳିବ ଏଇ ସେକ୍ସନରେ।
Indian textile and Mughal glass gallery.
ଆଉ ଏଇଠି ବିଭିନ୍ନ ପ୍ରକାର ଡ୍ରେସ୍ କପଡ଼ା ଗୁଡ଼ାକ ଦେଖିବାକୁ ମିଳିବ। ଗୁଜୁରାଟର ପଟାଲ, ଆନ୍ଧ୍ରପ୍ରଦେଶର କମଲକରୀ, ରାଜସ୍ଥାନ, ଗୁଜୁରାଟ ଆଉ ଏମିତି ବହୁତ ଗୁଡ଼ିଏ ଆପଣଙ୍କୁ ଦେଖିବାକୁ ମିଳିବ ଡ୍ରେସ୍ ଗୁଡ଼ାକ। ଆଉ ମୁଗଲ୍ସ ମାନଙ୍କର ହୁକା ଆଉ ଛୋଟ ଛୋଟ ଗ୍ଲାସ୍ ଗୁଡ଼ାକ ବି ଏଇଠି ଦେଖିବାକୁ ମିଳିବ।
Ivory carving gallery.
ଏଇନା ଯୋଉଟା ବି ଦେଖେଇବି, ସେଇଟା ସବୁ ହାତୀ ଦାନ୍ତରେ ବନା ହେଇଛି। ଆଉ ଚେୟାର୍ସ ଗୁଡ଼ାକ ଦେଖିପାରୁଥିବେ, ଏଇଟା ହାତୀ ଦାନ୍ତରେ ବନା ହେଇଛି। ଆଉ ଏଇଟା ଟିପୁ ସୁଲତାନକୁ ଦିଆଯାଇଥିଲା। ଆଉ ଏଇଠି ଦେଖନ୍ତୁ ଭାଇ, ହାତୀ ଦାନ୍ତରେ ହିଁ ହାତୀ ଗୁଡ଼ାକର ଝଣ୍ଡ ବନେଇ ଦେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ବନେଇ ଦେଇଛନ୍ତି। ଦେଖିବା, ଏଇ ହାତୀ ଦାନ୍ତରେ ଦେଖନ୍ତୁ ବୁଦ୍ଧ ଷ୍ଟାଚୁ ଗୁଡ଼ାକ ବନା ହେଇଛି। ଆଉ ସାଇଡ଼ରେ ଯୋଉ ହାତୀ ଦାନ୍ତ ଗୁଡ଼ାକ ଅଛି ଭାଇ, ସେଇଟା ତ ଆଉ ଅଧିକା ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ସାନ ସାନ ହାତୀ ଗୁଡ଼ାକ ବନେଇଛନ୍ତି ହାତୀ ଦାନ୍ତରେ ହିଁ। ଏଇଟା ଆଉ ବହୁତ ଗୁଡ଼ିଏ ବନେଇଛନ୍ତି ଅଲଗା ଅଲଗା ଷ୍ଟାଚୁ ଗୁଡ଼ାକ। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କର ଷ୍ଟାଚୁ ଗୁଡ଼ାକ ବନା ହେଇଛି ହାତୀ ଦାନ୍ତରେ ହିଁ। ବହୁତ ଗୁଡ଼ିଏ ଠାକୁରଙ୍କର ବନା ହେଇଛି ଏଇଠି ଷ୍ଟାଚୁ ଗୁଡ଼ାକ, ଦେଖିପାରୁଥିବେ। ଭାଇ, ଏଇଠି ଦେଖନ୍ତୁ, ହାତୀ ଦାନ୍ତରେ ହିଁ ସାନ ହାତୀଠୁ ବଡ଼ ହାତୀ ଯାଇ ବନେଇ ଦେଇଛନ୍ତି। ଆଉ ବିଭିନ୍ନ ପ୍ରକାର ଆନିମଲ୍ସର ବି ବନେଇ ଦେଇଛନ୍ତି। ଭାଇ, ହାତୀ ଦାନ୍ତରେ ବି ତାଜମହଲ ବନେଇ ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଭାଇ, ସତରେ ମୋତେ ସବୁଠୁ ସୁନ୍ଦର ଏଇଟା ଲାଗିଲା, ବହୁତ ସୁନ୍ଦର ଅଛି। ଆଉ ଦେଖିଲେ ଲାଗୁନି ହାତୀ ଦାନ୍ତରେ ବନାଇଛି। ଭାଇ, କେତେ ଗୁଡ଼ିଏ ହାତୀ ଗୁଡ଼ାକୁ ମାରିକି ଏଇ ସବୁ ଡିଜାଇନ ଗୁଡ଼ାକ ବନାଇଛି। ଆଉ ଏଇଟା ଚାଇନାରୁ ଅଣା ହେଇଛି, ଦେଖିପାରୁଥିବେ। ଭାଇ, ପୁରା ସୁନ୍ଦର ଦେଖାଯାଉଛି। ବଲ୍ ଗୁଡ଼ାକ ଦେଖନ୍ତୁ ଭାଇ, ଡେଞ୍ଜର।
ଆଉ ଏଇ ଚେସ୍ ଗୁଡ଼ାକ ଦେଖନ୍ତୁ ଭାଇ। ଆଉ ଏଇଠି ହିଁ ଦେଖିବାକୁ ମିଳିବ ୱାର୍ଲଡର ସବୁଠୁ ସାନ ଚେସ୍। ଏଇଟା ହେଉଛି ୱାର୍ଲଡର ସବୁଠୁ ସାନ ଚେସ୍। ଆଉ ପୁଣି ଏଇଟା ହାତୀ ଦାନ୍ତରେ ହିଁ ବନା ହେଇଛି ଭାଇ। ଆଉ ୱାର୍ଲଡରେ ମାତ୍ର ଏମିତି ଦୁଇଟି ଘଣ୍ଟା ଅଛି, ଗୋଟେ ଲଣ୍ଡନରେ ଅଛି, ଗୋଟେ ହାଇଦ୍ରାବାଦ ମ୍ୟୁଜିୟମରେ। ଭାଇ, ଏଇଠି ଚେୟାର୍ସ ଗୁଡ଼ାକ ଦେଖିପାରୁଥିବେ। ଚେୟାର୍ସ ଗୁଡ଼ାକରେ ହିଁ ବସିବାକୁ ମିଳିବନି, କାହିଁକି ନା ଭାଇ, ଏଇଠି ଘଣ୍ଟାରେ ଲେଫ୍ଟ ସାଇଡ଼୍ରେ ମାନେ ଜଣେ ଆସିବ, ମାନେ 4ଟା ହେଲା ମାନେ ଚାରିଥର ଟାଙ୍ଗ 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 କରି ବଜେଇବ ଆଉ ଭିତରକୁ ଯିବ। ସେଇଟା ଦେଖିବା ପାଇଁ ଏଇଠି ବହୁତ ଭିଡ଼ ହୁଅନ୍ତି ଭାଇ। ଆପଣମାନେ ବି ଆସନ୍ତୁ, ଗୋଟେ ଥର ଦେଖିକି ଯାଆନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଚାଲନ୍ତୁ, ଏଇନା ଦେଖି ଯିବା ବେଲ୍ ରେପ୍ଲିକା ମାର୍ବଲ ଷ୍ଟାଚ୍ୟୁ। ଆଉ ଏଇ ସେକ୍ସନରେ ଆମକୁ ଦେଖିବାକୁ ମିଳିବ ବହୁତ ସୁନ୍ଦର ସୁନ୍ଦର ମାର୍ବଲ ଷ୍ଟାଚ୍ୟୁ ଗୁଡ଼ାକ। ଆଉ ଏଇଟା ହେଉଛି ୱାର୍ଲଡର ସବୁଠୁ ବ୍ୟୁଟିଫୁଲ୍ ଷ୍ଟାଚ୍ୟୁ। ଆଉ ଆପଣଙ୍କୁ ଯେଉଁ ସାଇଡ଼୍ରେ ଷ୍ଟାଚ୍ୟୁ ଗୁଡ଼ାକ ଦେଖିବାକୁ ମିଳୁଛି, ସେଇଟା ଆପଣଙ୍କୁ କପି ବି ମିଳିପାରେ, ମାନେ ଅଲଗା ମ୍ୟୁଜିୟମରେ ଦେଖିବାକୁ ମିଳିବ। ୱାର୍ଲଡର ବ୍ୟୁଟିଫୁଲ୍ ଷ୍ଟାଚ୍ୟୁ ରେଭିକାନ, ଏଇଟା ୱାର୍ଲଡରେ ମାତ୍ର ଗୋଟିଏ ଅଛି ଆଉ ସେଇଟା ହାଇଦ୍ରାବାଦ ମ୍ୟୁଜିୟମରେ ଅଛି। ଆଉ ଏଇଟା ମାର୍ବଲରେ ବନା ହେଇଛି ଭିତରେ ବାହାରେ। ଆଉ ବନେଇବା ଟାଇମ୍ରେ ତା ଜଙ୍ଘରେ ଭାଇ ବ୍ଲାକ୍ ଟୀକା ଲାଗିଲା ସେ, ଆଉ ସେଇଟା ରିମୁଭ୍ ବି କଲେନି, କାହିଁକି ଆଉ ଥରେ ବନେଇବା ପାଇଁ ଇମ୍ପସିବୁଲ୍ ବୋଲିକି। ୱାକିଂ ଷ୍ଟିକ୍ ଗ୍ୟାଲେରୀ। ଭାଇ, ଏଇଠି ବହୁତ ସୁନ୍ଦର ସୁନ୍ଦର ଷ୍ଟିକ୍ ଗୁଡ଼ାକୁ ଦେଖିବାକୁ ମିଳିବ। ଏଇନା ଯେମିତିକି ୟୁଜ୍ କରନ୍ତି ଜେଜେମା, ଜେଜେବାପା ୟୁଜ୍ କରନ୍ତି ଚାଲିବା ପାଇଁ, ସେମିତି ଆଗ କାଳରେ ଭାଇ ୟୁଜ୍ କରୁଥିଲେ ଫ୍ୟାସନ୍ ଆଣ୍ଡ ଷ୍ଟାଇଲିଶ ଦେଖିବା ପାଇଁ। ବାହାରକୁ ବୁଲିଯିବା ଟାଇମ୍ରେ ୟୁଜ୍ କରୁଥିଲେ ଷ୍ଟିକ୍ ଗୁଡ଼ାକ ରାଜାମାନେ। ଆଉ ତ ଆଗ କାଳରେ ୟଙ୍ଗ ଲୋକ ବି ୟୁଜ୍ କରୁଥିଲେ ଷ୍ଟିକ୍ ଗୁଡ଼ାକ। ଭାଇ, ଷ୍ଟିକ୍ର ଯେଉଁ ହ୍ୟାଣ୍ଡେଲ୍ ଅଛି, ସେଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ମାନେ ଅଲଗା ଅଲଗା ଡିଜାଇନର ବନା ହେଇଛି, ଦେଖିପାରୁଥିବେ। ଆର୍ମ ଆଣ୍ଡ ଆର୍ମର ଗ୍ୟାଲେରୀ। ଯୁଦ୍ଧ ଲଢ଼ିବା ପାଇଁ ଏ ଲୁହା ପୋଷାକ ୟୁଜ୍ କରୁଥିଲେ ବୋଲି କୁହନ୍ତୁ। ଆଉ ଏଇ ତୀର ଗୁଡ଼ାକ ଦେଖନ୍ତୁ ଭାଇ, କେମିତି ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଲୁହା ପୋଷାକ ଲଢ଼ିବା ପାଇଁ ୟୁଜ୍ କରୁଥିଲେ। ଆଗ କାଳରେ ରାଜାମାନେ ଦୁଶ୍ମନ ମାନଙ୍କ ସହିତ ଲଢ଼ିବା ପାଇଁ ଏଇ ସବୁ ୟୁଜ୍ କରୁଥିଲେ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଭାଇ, ଟାଙ୍ଗିଆ ଗୁଡ଼ାକ ବି ୟୁଜ୍ କରୁଥିଲେ, ଟାଙ୍ଗିଆ, ଛୁରୀ ବାଗେରା ଗୁଡ଼ିକୁ। ଏଇଗୁଡ଼ାକ ଦେଖନ୍ତୁ, କେତେ ଲମ୍ବା ଲମ୍ବା ବନ୍ଧୁକ ଗୁଡ଼ାକ। ଆଉ ମଝିରେ ଯାଉଛି, ସେଇଠି ଦାରୁ ରଖୁଥିଲେ। ଆଉ ଏଇଟା ଦେଖନ୍ତୁ ଭାଇ, ଏଇଟା ପୁରା ଲକ୍ଜରୀ। ଆଉ ଏଇଠି ଭାଇ ସାନ ପିସ୍ତଲଠୁ ବଡ଼ ପିସ୍ତଲ ଯାଏ ଅଛି, ଦେଖିପାରୁଥିବେ। ମେଟାଲ ୱେର୍ ଗ୍ୟାଲେରୀ। କପର ଆଉ ସିଲଭରରେ ତିଆରି ହେଇଥିବା ଜିନିଷ ଗୁଡ଼ାକ ଏଇଠି ବହୁତ ଗୁଡ଼ିଏ ଦେଖିବାକୁ ମିଳିବ। ଆଉ ତଳେ ଦେଖନ୍ତୁ, ମାଛ ଗୁଡ଼ାକ ବି ବନା ହେଇଛି ଲୁହା ଗୁଡ଼ାକରେ। ମେଟାଲରେ ବନେଇଥିବା ଜିନିଷ ଏଇଠି ବହୁତ ଗୁଡ଼ିଏ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଇଟା ଦେଖନ୍ତୁ, ଚା ଦେବା ପାଇଁ ଯୋଉ ୟୁଜ୍ କରାଯାଏ, ଆଗ କାଳରେ ଯିବା ଆସିବା କରୁଥିଲେ, ସେଇଗୁଡ଼ାକ ବି ମେଟାଲ ଗୁଡ଼ାକରେ ବନା ହେଇଛି, ଦେଖିପାରୁଥିବେ। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି, ଗୋଟେ ଗୋଟେ କରି ଦେଖେଇଲେ ଭାଇ 4-5 ଦିନ ବି ଲାଗିଯିବ। ଆଉ ସେଇଥିପାଇଁ ଯେତିକି ହେଉଛି ସେତିକି ସର୍ଟରେ ମୁଁ ଦେଖେଇବାକୁ ଟ୍ରାଏ କରୁଛି। ଆଉ ଯେଉଁଟା ଭଲ ଲାଗୁଛି ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଦେଖେଇବାକୁ ଟ୍ରାଏ କରୁଛି। ଆଉ ଏଇନା ଫାର୍ଷ୍ଟ ଫ୍ଲୋର୍ ବୁଲା ସରିଲା ଆଣ୍ଡ ଚାଲନ୍ତୁ ଏଇନା ସେକେଣ୍ଡ ଫ୍ଲୋର୍ ଯିବା। ଇଣ୍ଡିଆନ୍ ମଡର୍ଣ୍ଣ ପେଣ୍ଟିଂ ଗ୍ୟାଲେରୀ। ଆଉ ଏଇ ପେଣ୍ଟିଂ ଗୁଡ଼ାକ ଦେଖନ୍ତୁ ଭାଇ, କେତେ ସୁନ୍ଦର ବନେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି ଭାଇ ପେଣ୍ଟିଂ ଗୁଡ଼ାକ। ଆଉ ପେଣ୍ଟିଂ ଗୁଡ଼ାକ ଦେଖିଲେ ଲାଗୁନି ଏଇଟା ପେଣ୍ଟିଂ ହିଁ ବୋଲି, କାହିଁ ଏଇଟା ରିଏଲରେ ଅଛି ବୋଲି ସେମିତି ଦେଖାଯାଉଛି। ଏଇଠି ଛିଡ଼ା ହେଇକି ଦେଖିଲେ, ଗୋଟେ ଗୋଟେ ପେଣ୍ଟିଂକୁ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି ପେଣ୍ଟିଂ ଗୁଡ଼ାକ, ଦେଖନ୍ତୁ। ୱେଷ୍ଟର୍ଣ୍ଣ ଫର୍ନିଶ ଗ୍ୟାଲେରୀ। ଆଉ ଏଇଟା ହେଉଛି ସ୍ୟାଣ୍ଡେଲ ଚେୟାର ପାଲକି। ଆଉ ଏଇଠି ଯିବା ଆସିବା ପାଇଁ ୟୁଜ୍ କରୁଥିଲେ ଏଇଟା। ଏଇ ଚେୟାର୍ସ ଗୁଡ଼ାକ ଦେଖନ୍ତୁ ଭାଇ, କେତେ କେମିତି ଦେଖାଯାଉଛି। 100 ବର୍ଷ ଆଗର ଚେୟାର୍ସ ବି ବହୁତ ଭଲ ଦେଖାଯାଉଛି, ଦେଖିପାରୁଥିବେ। ଡାଇନିଂ ଟେବୁଲ ଗୁଡ଼ାକ ବି ଦେଖନ୍ତୁ ଭାଇ, ପୁରା ସାଇନିଂ କରୁଛି। ଲାଗୁଛି କି ଏଇଟା ନୂଆରେ ବନା ହେଇଛି ସେମିତି, ବଟ୍ କେତେ ବର୍ଷ ପୁରୁଣା ଡାଇନିଂ ଟେବୁଲ୍ସ ଗୁଡ଼ାକ। ଆଉ ଫର୍ଣ୍ଣିଚର ଗୁଡ଼ାକ ବି ନୂଆ ହିଁ ଦେଖାଯାଉଛି, ଦେଖିପାରୁଥିବେ। ୟୁଟିଲିଟି ୱେର୍ ଗ୍ୟାଲେରୀ। ଏଇ ସେକ୍ସନରେ ଆମେ ଡେଲି ଲାଇଫରେ ଯେଉଁ ସବୁ ୟୁଜ୍ କରୁ, ସେଇଗୁଡ଼ାକ ସବୁ ଏଇ ସେକ୍ସନରେ ଦେଖିବାକୁ ମିଳିବ। ଆଉ ଏଇଟା ହେଉଛି ଆଗ କାଳର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଦେଖିପାରୁଥିବେ। ଆଉ କେମିତି କ'ଣ ବଜଉଥିଲେ ଭାଇ କେଜାଣି। କଏନ୍ସ ଗ୍ୟାଲେରୀ। ଦେଶ ସ୍ୱାଧୀନତା ହେଲା ପରେ ଏଇ କଏନ୍ସ ଗୁଡ଼ାକ ୟୁଜ୍ କରିବା ଷ୍ଟାର୍ଟ କରିଥିଲେ। ଆଉ ଆପଣ କେଉଁ କେଉଁ କଏନ୍ସ ୟୁଜ୍ କରୁଛନ୍ତି ଭାଇ ଦେଖନ୍ତୁ। ଏଇଟା ହେଉଛି 20 ଟଙ୍କା କଏନ୍ସ, କିଏ କିଏ ୟୁଜ୍ କରିଛନ୍ତି। ଆଉ ମୁଁ 10 ଟଙ୍କା କଏନ୍ ୟୁଜ୍ କରିଛି, 5 ଟଙ୍କା କଏନ୍ ୟୁଜ୍ କରିଛି ଆଉ 2 ଟଙ୍କା କଏନ୍ସ ୟୁଜ୍ କରିଛି। ଆଉ ଆପଣ କେଉଁ କେଉଁ କଏନ୍ସ ୟୁଜ୍ କରିଛନ୍ତି ଭାଇ, କମେଣ୍ଟ କରି କୁହନ୍ତୁ। ବହୁତ ଗୁଡ଼ିଏ କଣ୍ଟ୍ରିର କଏନ୍ସ ଏଇ ଗ୍ୟାଲେରୀରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଦେଖନ୍ତୁ ଭାଇ, କେତେ ସାନ ସାନ କଏନ୍ସ ଗୁଡ଼ାକ, କେଜାଣି କେମିତି ୟୁଜ୍ କରୁଥିଲେ ଆଗ କାଳରେ। ଇଣ୍ଡିଆରେ ଆଗରୁ ଯେଉଁ କଏନ୍ସ ଗୁଡ଼ାକ ୟୁଜ୍ କରାହେଇଛି, ଏଇଠି ସବୁ ଦେଖିବାକୁ ମିଳିବ। କାଶ୍ମୀର ଗ୍ୟାଲେରୀ। ଆଉ ଏଇଟା ହେଉଛି ଜୁଏଲାରୀ ବକ୍ସ ଗୁଡ଼ାକ। ଆଉ ଏଇ ସବୁ ସାଇଡ୍ରେ ଆପଣମାନେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି କାଶ୍ମୀର କାଗଜ ଗୁଡ଼ାକରେ ବନା ହେଇଛି। ଏଇନା ଆପଣ ଯୋଉଟା ଦେଖୁଛନ୍ତି, ସେଇ ସବୁ କାଠ ଗୁଡ଼ାକ ସହିତ ବନା ହେଇଛି। ଆଉ ଏଇ ଫର୍ଣ୍ଣିଚର ଗୁଡ଼ାକ ବି କାଠ ସହିତ ବନା ହେଇଛି।
ଆଉ ଏଇନା ଆପଣ ଯେଉଁ ଚାଦର ଗୁଡ଼ାକ ଦେଖୁଛନ୍ତି, ସେଇଟା ଆଗ କାଳରେ କାଶ୍ମୀରରେ ୟୁଜ୍ କରାଯାଉଥିଲା। ଆଉ ଏଇନା ବହୁତ ଏକ୍ସପେନ୍ସିଭ୍ ସେଇ ଚାଦର ଗୁଡ଼ାକ। ଆଉ ଏଇ ସବୁ ମେଟାଲରେ ବନା ହେଇଛି। ଆଉ ଏଇଟା ସବୁ ଆଗ କାଳରେ ଖାଇବା ପାଇଁ ୟୁଜ୍ କରୁଥିଲେ, ହାତ ଧୋଇବା ପାଇଁ ୟୁଜ୍ କରୁଥିଲେ, ଡେଲି ଲାଇଫରେ ଯେଉଁଟା ୟୁଜ୍ କରୁଥିଲେ, ଏଇଠି ସବୁ ସେୟା ଦେଖିବାକୁ ମିଳିବ। ଏଇସବୁ ବନେଇକି 150ରୁ 200 ବର୍ଷ ହେଲାଣି, ଫିର୍ ବି ଏଇନା ବି ନୂଆ ଭଳିଆ ଦେଖାଯାଉଛି ବର୍ତ୍ତନ ଗୁଡ଼ାକ। ଏଇନା ଦେଖିଯିବା ଜେଡ୍ ଗ୍ୟାଲେରୀ। ଆଉ ଏଇ ସେକ୍ସନରେ ଦେଖିବାକୁ ମିଳିବ ମୁଗୁଲ ଆଉ ନିଜାମ୍ସ ମାନଙ୍କର ଆଗ କାଳର ସମୟର ୟୁଜ୍ କରୁଥିବା ସାମାନ ଗୁଡ଼ାକ। ଜେଡ୍ ପତ୍ରରେ ତିଆରି ହେଇଥିବା ଚାମଚ ଆଣ୍ଡ କପ୍ସ ଗୁଡ଼ାକ ବି ଦେଖିବାକୁ ମିଳିବ। ଆଉ ଏଇଟା ହେଉଛି ସେଇ ଗଛ, ଆଗ କାଳରେ ରାଜାମାନେ ବିଶ୍ୱାସ କରୁଥିଲେ ଏଇଟା ବିଷକୁ ଜାଣିବ ବୋଲି। ସାନ ସାନ ଡବା ଗୁଡ଼ାକ ଦେଖାଯାଉଛି। ସେଇଠି ଆଗ କାଳରେ ରାଜାଙ୍କ ଫ୍ୟାମିଲିରେ ଯିଏ ବି ଝିଅ ପିଲା ଥିଲେ, ସେଇଠି ମେକଅପ୍ କରିବାରେ ୟୁଜ୍ କରୁଥିଲେ ସେଇ ଡବା ଗୁଡ଼ାକ। ଆଉ ଏଇ ପ୍ଲେଟ୍ସ ଗୁଡ଼ାକ ଦେଖନ୍ତୁ ଭାଇ, ସବୁ ପ୍ଲେଟ୍ସ ଗୁଡ଼ାକରେ ଜେଡ୍ ପତ୍ର ୟୁଜ୍ କରାହେଇଛି ପ୍ଲେଟ୍ସ ଗୁଡ଼ାକ ବନେଇବା ପାଇଁ, କାହିଁକି ସେଇ ଟାଇମ୍ରେ ରାଜା ଗୁଡ଼ାକ ବହୁତ ବିଶ୍ୱାସ କରୁଥିଲେ ଆଉ ସେଇଥିପାଇଁ ସେଇ ପ୍ଲେଟ୍ସ ଗୁଡ଼ାକର ରାଜାମାନେ ଖାଦ୍ୟ ଖାଉଥିଲେ। ଆଉ ଏଇଟା ହେଉଛି ରୟାଲ ୱେପନ୍ସ, ଆଗ କାଳରେ ରାଜାମାନେ ଯୁଦ୍ଧ ଲଢ଼ିବା ପାଇଁ ୟୁଜ୍ କରୁଥିଲେ। ଆଉ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସଜେଇକି ରଖିଛନ୍ତି। ଆଉ ଏମିତି ବହୁତ ୱେପନ୍ସ ଗୁଡ଼ାକ ଦେଖିବାକୁ ମିଳିବ। ଟଏସ୍ ଆଣ୍ଡ ଡଲ୍ ଗ୍ୟାଲେରୀ। ଆଉ ଏଇଠି ସାନ ହାତୀଠୁ ବଡ଼ ହାତୀ ବନେଇଛନ୍ତି, ଦେଖିପାରୁଥିବେ ଖେଳିବା ପାଇଁ। ଆଉ ଏଇଠି ଦେଖିବାକୁ ମିଳିବ France, Germany, Italy, Japan, China and Thailand ଆଉ ଇଣ୍ଡିଆର ବି ଟଏସ୍ ଗୁଡ଼ାକ ଦେଖିବାକୁ ମିଳିବ। ଏଇଠି toy train, mechanical toy, doll house ଗୁଡ଼ାକ ଦେଖିବାକୁ ମିଳିବ। କଣ୍ଟ୍ରିର ଯେମିତିଆ କଲଚର, ସେମିତିଆ ଟୟ ଦେଖିବାକୁ ମିଳିବ। ଫ୍ଲୋରା ଆଣ୍ଡ ଫନା ଗ୍ୟାଲେରୀ। କାଠରେ ତିଆରି ହେଇଥିବା ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ। ଆଉ ଏଇ ସେକ୍ସନରେ ଦେଖିବାକୁ ମିଳିବ ଡିଫରେନ୍ସ ଡିଫରେନ୍ସ କଣ୍ଟ୍ରିରୁ ଅଣାଯାଇଥିବା ଡିଫରେନ୍ସ ଡିଫରେନ୍ସ ଆନିମଲ୍ସ ଗୁଡ଼ାକର ଷ୍ଟାଚୁ ଗୁଡ଼ାକ। ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଜଙ୍ଗଲ ଅଛି ସେଇଠି ଆଉ ଆନିମଲ୍ସ ଅଛି ଆଉ ଘର ବି ଅଛି। ଆଉ ଏଇଠି ହାତୀ ଦାନ୍ତରେ ବନାଇଥିବା ହାତୀ ଷ୍ଟାଚୁ ବି ଦେଖିବାକୁ ମିଳିବ ଆଉ ଅଲଗା ଷ୍ଟାଚୁ ଗୁଡ଼ାକ ବି ଦେଖିବାକୁ ମିଳିବ, ହାତୀ ଦାନ୍ତରେ ବନା ହେଇଛି। Chinese gallery. ଆଉ ଏଇଠି ଡାଇନିଂ ଟେବୁଲ ଆଣ୍ଡ ଚେୟାର ଗୁଡ଼ାକ ଦେଖିବାକୁ ମିଳୁଥିବ, ଦେଖିବା। ଆଉ ଏଇଟା କାଠରେ ତିଆରି ହେଇଛି। ଆଉ ଏଇଠି ବହୁତ ଗୁଡ଼ିଏ ଆପଣମାନଙ୍କୁ ଷ୍ଟାଚୁ ଦେଖିବାକୁ ମିଳିବ। ଆଗ କାଳର କେମିତି ଯୁଦ୍ଧ ଲଢ଼ିବାକୁ ଯାଉଥିଲେ, ସେଇଗୁଡ଼ାକ ବି ଷ୍ଟାଚୁ ଦେଖିବାକୁ ମିଳିବ। Japanese gallery. ଆଉ ଏଇଟା ହେଉଛି ଡାଇନିଂ ଟେବୁଲ ଆଣ୍ଡ ଚେୟାର ଗୁଡ଼ାକ ଦେଖିପାରୁଥିବେ। ସାନ ଷ୍ଟାଚୁ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ସବୁ ଦେଖନ୍ତୁ ଭାଇ, ପ୍ଲେଟ୍ସ ଆଣ୍ଡ କପ୍ସ ଗୁଡ଼ାକ ବହୁତ ଡିଜାଇନ ଅଛି ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ମ୍ୟୁଜିୟମରେ ଆମେ ଯେତିକି ବି ଦେଖିଲେ, ଆଉ ସେଇଟା ସବୁ ସାଲାରଜଙ୍ଗ 3 ନେଇକି ଆସିଥିଲେ 1889ରୁ 1949 ଭିତରେ। ଆଜିର ସାଲାରଜଙ୍ଗ ମ୍ୟୁଜିୟମ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ଆଗକୁ ନୂଆ ନୂଆ ବ୍ଲଗ୍ସ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। And thank you for watching. Love you, bye.